न ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭରତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲମନ୍ଦ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥାର ଉପଦେଶ ଶ୍ରବଣ କରିବା। ଦୈବୋ ରାଜା ଗୁରୁର୍ଭାର୍ଯ୍ୟା ବୈଦ୍ୟ ନକ୍ଷତ୍ର ପାଠକ ରିକ୍ତ ପାଣି ନ ଗନ୍ତବ୍ୟୋ ତତ୍ର କାର୍ଯ୍ୟ ନ ସିଦ୍ଧ୍ୟତି। ଅର୍ଥାତ୍ କାହା ପାଖକୁ ଆମେ ରିକ୍ତ ହସ୍ତରେ, ଖାଲି ହସ୍ତରେ ଯିବା ନାହିଁ। ଯଦି ଖାଲି ହସ୍ତରେ ଯାଏ, ତାହେଲେ ସେଠାରେ କାର୍ଯ୍ୟ ସଫଳ ହୁଏ ନାହିଁ, ସେଠାରେ କାର୍ଯ୍ୟରେ ସିଦ୍ଧତା ଆସେ ନାହିଁ। କେଉଁ କେଉଁ ବ୍ୟକ୍ତିଙ୍କ ପାଖକୁ ଆମେ ବା କାହା ପାଖକୁ ଆମେ ଖାଲି ହସ୍ତରେ ଯିବା ନାହିଁ, ଗଲାବେଳେ କିଛି ନା କିଛି ନେଇକି ଯିବା। ଦୈବ ରାଜା ଗୁରୁର ଭାର୍ଯ୍ୟା ବୈଦ୍ୟ ନକ୍ଷତ୍ର ପାଠ ରିକ୍ତ ପାଣି ନ ଗନ୍ତବ୍ୟ ତତ୍ର କାର୍ଯ୍ୟ ନ ସିଦ୍ଧତି। ଦେବତା, ଦୈବ, ଦେବତାଙ୍କ ପାଖକୁ, ମନ୍ଦିରକୁ ରିକ୍ତ ହସ୍ତରେ ଯିବା ଅନୁଚିତ। ରାଜା, ରାଜାଙ୍କ ପାଖକୁ ଯାଉଛନ୍ତି, କିଛି ଭେଟି ନେଇ ଯିବାକୁ ପଡ଼ିବ, ତାହେଲେ ସେ ଆନନ୍ଦିତ ହୋଇଯିବେ, ଅଚିରେ କାର୍ଯ୍ୟ ସମ୍ପାଦନ ହେବ। ବୈଦ୍ୟ, ଚିକିତ୍ସକଙ୍କ ପାଖକୁ ଯାଉଛନ୍ତି, କିଛି ଯଦି ଉପଢୌକନ ନେଇକରି ଗଲେ ଆପଣଙ୍କୁ ସେ ଆଗ ପ୍ରାଧାନ୍ୟତା ଦେବେ। ନକ୍ଷତ୍ର ପାଠକ, ଜ୍ୟୋତିଷଙ୍କ ପାଖକୁ ଯାଉଛନ୍ତି, ରିକ୍ତ ହସ୍ତରେ ଯାଆନ୍ତୁ ନାହିଁ, ସେଠାରେ କାର୍ଯ୍ୟ ସିଦ୍ଧି ହେବ ନାହିଁ। ଭାର୍ଯ୍ୟା, ପତ୍ନୀକୁ ଯଦି କୌଣସି ଉପଢୌକନ ଦେବେ, ତାହେଲେ ସେ ପ୍ରୀତ ହେବେ, ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ସମ୍ପର୍କ ମଧୁର ସମ୍ପର୍କ ରହିବ। ଏଇ ବ୍ୟକ୍ତିଙ୍କ ପାଖକୁ ଯଦି ଆପଣ ରିକ୍ତ ହସ୍ତରେ ଯିବେ, ସେଠାରେ କାର୍ଯ୍ୟରେ ସିଦ୍ଧତା ଆସିବ। ଗୁରୁଙ୍କ ଗୃହକୁ ମଧ୍ୟ ଯଦି ଯାଉଛନ୍ତି, ଗୁରୁଙ୍କୁ ମଧ୍ୟ କିଛି ଗୁରୁଦକ୍ଷିଣା ସ୍ୱରୂପ କିଛି ନେଇକରି ଯାଆନ୍ତୁ, ସେଠାରେ ଗୁରୁଙ୍କ ଆଶୀର୍ବାଦ ଲାଭ କରିବେ ଏବଂ ଗୁରୁ ମଧ୍ୟ ଆପଣଙ୍କୁ ଜ୍ଞାନ ଶିକ୍ଷା ପ୍ରଦାନ କରିବେ। ତାହେଲେ ଏଇ ଛଅଟି ସ୍ଥାନକୁ ଯେତେବେଳେ ଆପଣ ଯାଉଛନ୍ତି, ସେ ସମୟରେ କିଛି ଉପଢୌକନ, ଉପହାର ନେଇକରି ସାଥିରେ ଯାଆନ୍ତୁ, ନିଶ୍ଚିତ ଭାବରେ ସେଠାରେ କାର୍ଯ୍ୟରେ ସିଦ୍ଧତା ଆସିବ। ଇଏ ହେଉଛି ନୀତିବାଣୀ ପୁରାଣର। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ନୀତି କଥା ପଦକ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 6 ତାରିଖ ଶୁକ୍ରବାର, ଆଶ୍ୱିନ କୃଷ୍ଣ ପକ୍ଷ, କନ୍ୟା 20 ଦିନ, ସପ୍ତମୀ ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ପରିଘ ଯୋଗ, ବାଲବ କରଣ। ଅଦ୍ୟ ବିଛା, ଧନୁ, ମୀନ ରାଶିର ଘାତବାର। ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ପ୍ରାତଃ 6ଟା 35 ମିନିଟ ପର୍ଯ୍ୟନ୍ତ ବାୟବ୍ୟେ, ତଦ୍ଗତ ଐଶାନ୍ୟ ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଛି। ଏବେ ଦେଖିବା ଆଜିର ରାହୁ କାଳ କଣ ରହିଛି। ଆଜିର ରାହୁ କାଳ ଦିନ 10ଟା 12 ମିନିଟ ଠାରୁ 11ଟା 54 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁ କାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ବାରଣ କରାଯାଉଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ପ୍ରାତଃ 8ଟା 4 ମିନିଟ ଠାରୁ 10ଟା 7 ମିନିଟ ପର୍ଯ୍ୟନ୍ତ ରହିଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ପ୍ରାତଃ 8ଟା 49 ମିନିଟ ଠାରୁ 10ଟା 4 ମିନିଟ ପର୍ଯ୍ୟନ୍ତ ରହିଅଛି। ତଦ୍ଗତେ 11ଟା 35ରୁ 11ଟା 55 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ 1:31 ମିନିଟ ଠାରୁ 3ଟା 52 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲମନ୍ଦ ଏବଂ ତାର ପ୍ରତିକାର।
ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସ୍ୱଚ୍ଛନ୍ଦରେ ଅତିବାହିତ ହେବ। ସମୃଦ୍ଧିର ସହିତ ଦିନଟିକୁ ଅତିବାହିତ କରିବେ ଏବଂ ସମ୍ମାନର ସହିତ ଆଜି ଦିନଟି ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, ରାଜ ସମ୍ମାନର ଯୋଗ ରହିଅଛି। ତେଣୁ ଆଜି ଦିନଟି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ସମ୍ପାଦନ କରନ୍ତୁ, ନିଶ୍ଚିତ ଭାବରେ ଏଥିରେ ସଫଳତା ପରିଲକ୍ଷିତ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ପ୍ରତ୍ୟେକ କ୍ଷେତ୍ରରେ ଅସ୍ଥିର ରହିବ, ଆନ୍ଦୋଳିତ ରହିବ, ବ୍ୟାକୁଳିତ ରହିବ। ଆଜି କୌଣସି ଦୁଃସମ୍ବାଦ ପାଇ ମନ ଅଶାନ୍ତିର ବାତାବରଣ ମଧ୍ୟରେ ଗତି କରିବ। କୌଣସି କ୍ଷେତ୍ରରେ ମନମାଳିନ୍ୟ ଦେଖାଦେବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓମ୍ ନମଃ ଶିବାୟ ମହାରୁଦ୍ରାୟ ନମଃ ମନ୍ତ୍ରକୁ 11 ବାର ପାଠ କରନ୍ତୁ ଏବଂ ଧବଳ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣ କୌଣସି ଧଳା ରଙ୍ଗର ପଶୁକୁ ଖାଦ୍ୟ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମିଥୁନ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମଚନ୍ଦ୍ରେ ଶ୍ରୀ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ପରିଲକ୍ଷିତ ହେବ, ମନ ଆନନ୍ଦିତ ରହିବ, ଶାନ୍ତିର ବାତାବରଣ ପ୍ରତିଷ୍ଠିତ ହେବ ଏବଂ ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ ଏବଂ ସେମାନଙ୍କ ଅଧ୍ୟୟନ ଜନିତ ଆପଣଙ୍କର ଚିନ୍ତା ଦୂରିତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶେ ବନ୍ଧନ ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ କୌଣସି କ୍ଷେତ୍ରରେ ଧନ ହାନି ଘଟିପାରେ, ସମ୍ମାନ ହାନି ଘଟିପାରେ ଏବଂ ଦନ୍ତାଘାତ, ଉଚ୍ଚସ୍ଥାନ ପତନ, ଯାନବାହନ ଦୁର୍ଘଟଣା ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ରଃ ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶେ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅର୍ଥ ପ୍ରାପ୍ତିର ସୁଯୋଗ ଆସିପାରେ। କୌଣସି ବକେୟା ଅର୍ଥ ପଡ଼ି ରହିଛି ଦୀର୍ଘ ଦିନରୁ, ତାହା ପାଇପାରୁନାହାନ୍ତି, ଆଜି ସେ ଅର୍ଥ ଆପଣଙ୍କ ହାତକୁ ଆସିବାର ସମ୍ଭାବନା ରହିଅଛି ଏବଂ କୌଣସି କ୍ଷେତ୍ରରେ ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ମଧ୍ୟ ଅର୍ଥ ଉପାର୍ଜନ କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଭାବରେ ବିବେଚିତ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କର ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। ମନ ଆନନ୍ଦରେ ରହିବ, ପ୍ରଫୁଲ୍ଲିତ ରହିବ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଦୂର ସ୍ଥାନକୁ ଭ୍ରମଣ କରି ମଧ୍ୟ ଆନନ୍ଦ ଅନୁଭବ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦିତ ରହିବ। ଭୋଗ ବିଳାସରେ ଦିନଟିକୁ କାଟିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଆପଣଙ୍କ କୌଣସି ଆଘାତ ଲାଗିପାରେ, ଶାରୀରିକ ଆଘାତ ଲାଗିପାରେ, ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଆଜି ଆପଣଙ୍କ ଶରୀରରେ ଆଘାତ ସୃଷ୍ଟି ହୋଇ କଷ୍ଟ ଅନୁଭବ କରିବେ। ତେଣୁ ଆଜି ଦିନରେ ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଆପଣ ଲାଲ ବର୍ଣ୍ଣର ବସ୍ତ୍ର ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ।
ବିଛା ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମେ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କ କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଆଜି ବାଧା ବିଘ୍ନ ସୃଷ୍ଟି ହେବ, ଶତ୍ରୁତା ଦେଖା ଦେଇପାରେ, କୌଣସି ସହକର୍ମୀଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। ବ୍ୟବସାୟୀମାନଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶତ୍ରୁତା ବୃଦ୍ଧି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ଆପଣ ଏକାଦଶ ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖಂ ଚ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ଲାଭ କରିବେ, ସମ୍ମାନିତ ହେବେ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ, ସଫଳତା ପୂର୍ବକ କାର୍ଯ୍ୟଟିକୁ ସମ୍ପାଦନ କରିବେ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅଧ୍ୟୟନ କ୍ଷେତ୍ରରେ ଦିନଟି ଭଲ ରହିବ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଯଥୋଚିତ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠେ ଚ କାର୍ଯ୍ୟ ସମ୍ପାଦନ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେବ। ସେହି କାର୍ଯ୍ୟରେ ଆପଣ ସଫଳତା ପୂର୍ବକ ସମ୍ପାଦନ କରିବେ ଏବଂ ପ୍ରତ୍ୟେକ ନୂତନ ଯୋଜନା ଆରମ୍ଭ କରି ସେଥିରେ ସଫଳ ହେବେ, ଲାଭବାନ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଅଛି ଏବଂ ନୂତନ ଚାକିରି ଆଶାୟୀମାନେ ମଧ୍ୟ ଆଜି ନୂତନ କାର୍ଯ୍ୟ ପାଇ ଆନନ୍ଦିତ ହେବେ ଏବଂ ଚାକିରି କରିଥିବା ବ୍ୟକ୍ତିମାନେ ମଧ୍ୟ ଆଜି ପ୍ରମୋସନର ମଧ୍ୟ ସମ୍ଭାବନା ରହିଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭଦାୟକ ଅଟେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ମନ ସ୍ଥିର ରହିବ। କୌଣସି କ୍ଷେତ୍ରରେ ସମ୍ମାନ ହାନି ହୋଇପାରେ। କୌଣସି କାର୍ଯ୍ୟକୁ ତରବରିଆ ଭାବେ କରନ୍ତୁ ନାହିଁ, ସେହି କାର୍ଯ୍ୟ ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ କୌଣସି ନିଷ୍ପତ୍ତି ନିଅନ୍ତୁ ଏବଂ ମାପି ଚୁପି ଆଜି ଦିନଟିକୁ ଅତିବାହିତ କରନ୍ତୁ। ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ସ୍ନାନ ପରେ ଏକାଦଶ ବାର ପାଠ କରନ୍ତୁ ଏବଂ କଳା ରଙ୍ଗର ପଶୁପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କ ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମୀନ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥୀ କଳଂ ସଦା ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ କୌଣସି କାର୍ଯ୍ୟରେ ବା ସହକର୍ମୀଙ୍କ ସହିତ ଅକସ୍ମାତ କଳହ ଦେଖା ଦେଇପାରେ ଏବଂ ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯାନବାହନ ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ ଏବଂ କୌଣସି କ୍ଷେତ୍ରରେ ଆଜି କଳହ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଭାବରେ ବିବେଚିତ ହେଉନାହିଁ। ତେଣୁ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ମାତା ଉଗ୍ରତାରାଇ ନମଃ ମନ୍ତ୍ରକୁ ଆପଣ ଏକାଦଶ ବାର ପାଠ କରନ୍ତୁ ଏବଂ ହରିଦ୍ରା ରଙ୍ଗର ଶସ୍ୟ ଗୋମାତାଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ରାଶିଫଳ, ଭଲ ମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କର ଅପାର କରୁଣାରୁ ସଂସାରରେ ସମସ୍ତେ ସୁଖର ସହିତ କାଳାତିପାତ କରନ୍ତୁ। ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ହିଂସା ଦୂରିତ ହେଉ, ଏତିକି ପ୍ରାର୍ଥନା। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।